ଜମ୍ମୁ-କାଶ୍ମୀରରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ୍। 6 ଜିଲ୍ଲାର 26ଟି ଆସନରେ ଚାଲିଛି ମତଦାନ। 25 ଲକ୍ଷ ଭୋଟର କରିବେ 239 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ। 3502ଟି ମତଦାନ କେନ୍ଦ୍ରରେ ସନ୍ଧ୍ୟା 6 ଯାଏଁ ଚାଲିବ ଭୋଟ ଗ୍ରହଣ। ଭରତପୁର ଥାନାରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ତଦନ୍ତ। ସେଦିନ ରାତିରେ କ'ଣ ଘଟିଥିଲା ଚାଲିଛି ଅନୁଧ୍ୟାନ। ସେପଟେ ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟରେ ହେବ ଦୀନକୃଷ୍ଣ ମିଶ୍ରଙ୍କ ଲାଇ ଡିଟେକ୍ସନ ଟେଷ୍ଟର ଶୁଣାଣି। ଦୀନକୃଷ୍ଣ ସହମତି ଦେଲେ ହେବ ପଲିଗ୍ରାଫ ଟେଷ୍ଟ। ପାରାଦୀପରେ ମିଳିତ ସମରାଭ୍ୟାସ। 26/11 ଆକ୍ରମଣ ପରେ ଉପକୂଳ ସୁରକ୍ଷା ନେଇ କେନ୍ଦ୍ର ରାଜ୍ୟ ପକ୍ଷରୁ କରାଯାଉଛି ସମରାଭ୍ୟାସ। ସାଗର କବଚ। Marine police, coast guard, naval, ବନ ବିଭାଗ, ମତ୍ସ୍ୟ ବିଭାଗ ଓ ଗୁଇନ୍ଦା ସଂସ୍ଥା ଭଳି 18 ବିଭାଗ ସାମିଲ। ବାଲେଶ୍ୱରରେ ବନ୍ୟା ସ୍ଥିତି ସଙ୍ଗୀନ। ସମୀକ୍ଷା ପରେ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ଘର ମରାମତି ପାଇଁ 1,20,000 ଏବଂ ପକ୍କା ଘର ଆଂଶିକ ଭାଙ୍ଗିଥିଲେ ମିଳିବ 6500 ଟଙ୍କା। ଏବଂ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ନେଇ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 2 ଦିନ ପରେ କମିବ ବର୍ଷାର ପରିମାଣ।